Hello everyone, welcome to Metsai Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ସେକେଣ୍ଡ ପ୍ରୋଜ୍ ଏଟ୍ the high school ଆଲୋଚନା କରିବା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀର କିଛି ଅଂଶ ବିଶେଷ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେଉଛି, ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଏବଂ ମୋବାଇଲ ଆପ୍ଲିକେସନରେ କ୍ଲାସ୍ 10ର କୋର୍ସ ଲଞ୍ଚ ହେଇସାରିଛି। କ୍ଲାସେସ୍ ମଧ୍ୟ ଆରମ୍ଭ ହେଇଗଲାଣି, ଯେଉଁଥିରେ କି ତୁମମାନଙ୍କୁ ସବୁ ସବଜେକ୍ଟ ପଢ଼ାଯାଉଛି। ତା ସହିତ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତା ସହିତ ୱିକଲି ଟେଷ୍ଟ ହେଉଛି ଏବଂ ଏକ୍ଜାମ୍ ପୂର୍ବରୁ ମଧ୍ୟ ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ାକ ହେବ। ଯେମିତିକି ଆମର ସିଲାବସ୍ ଚେଞ୍ଜ ହେଇଯାଇଛି, ଆଉ SA 1, SA 2 ବୋଲି ସେମିତି କିଛି କୋର୍ସ ନାହିଁ। ଏକାଥରେ ପୁରା ଚାପ୍ଟର ସବୁଗୁଡ଼ାକ ଆମର ଇୟର୍ ଏଣ୍ଡରେ ଏକାଥରେ ଗୋଟେ ଏକ୍ଜାମ୍ ହେବ, ଯେମିତିକି ଆଗରୁ ପ୍ୟାଟର୍ନ ଥିଲା। ତ ସିରିୟସଲି ପଢ଼ାପଢ଼ି ଆରମ୍ଭ କର। ଯେଉଁମାନେ ମେଟ୍ସାଇ ଓଡ଼ିଆ ଜଏନ୍ କରିବାକୁ ଚାହୁଁଛ, ଇଣ୍ଟରେଷ୍ଟେଡ୍ ଅଛ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେ ଲିଙ୍କରେ ଯାଇକି ତୁମେ ଭଲ ଭାବରେ ଦେଖିପାରିବ ସେଥିରେ କ'ଣ କ'ଣ ସବୁ ପ୍ରୋଭାଇଡ଼ କରାଯାଉଛି ଏବଂ କେମିତି ତୁମେ ଜଏନ୍ କରିପାରିବ, କୋର୍ସ ଫିସ୍ ବଗେରା ସବୁ ଜିନିଷ ତୁମେ ସେଥିରେ ଡିଟେଲ୍ସରେ ଦେଖିପାରିବ। ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଏଟ୍ the high school, ୟାର ଅଥର ହେଉଛନ୍ତି ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଚାପ୍ଟର ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ରାଇଟରଙ୍କ ବିଷୟରେ ବା ଅଥରଙ୍କ ବିଷୟରେ ଟିକେ ପଢ଼ିଦେବା। ଯେମିତିକି ମୁଁ ଏବେ କହିଲି, ଏଇଟା ହେଉଛି ଆମର ଗୋଟେ ଅଟୋବାୟୋଗ୍ରାଫି ମହାତ୍ମା ଗାନ୍ଧୀଙ୍କର। ତ ୟାର ଅଥର ମଧ୍ୟ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଇଠି ଦେଇଛି ଦେଖ, ତାଙ୍କର ଜନ୍ମ ଏବଂ ତାଙ୍କର ମରଣ ତିଥି। ତାଙ୍କର ଜନ୍ମତିଥି ହେଉଛି 2 ଅକ୍ଟୋବର 1869 ମସିହା, ଯେଉଁଟାକି ଆମ ସ୍କୁଲ ଗୁଡ଼ାକରେ ମଧ୍ୟ 2 ଅକ୍ଟୋବରଟାକୁ ଗାନ୍ଧୀ ଜୟନ୍ତୀ ରୂପରେ ଆମେ ପାଳନ କରୁଛେ। ଏବଂ 30 ଜାନୁଆରୀ 1948ରେ ତାଙ୍କର ଡେଥ୍ ହେଇଥିଲା। ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତିଙ୍କ ଗୁଳିରେ ସେ ଦେହତ୍ୟାଗ କରିଥିଲେ। ଯଦି ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିବାକୁ ଚାହିଁବା, ତାହେଲେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ କିଏ। ସେ ହେଉଛନ୍ତି ଆମର ଜାତିର ପିତା। ଏବଂ ଜାତିର ପିତା ଏମିତି ହିଁ ତାଙ୍କୁ କୁହାଯାଏନି, ତାଙ୍କର କାର୍ଯ୍ୟ ଯୋଗୁଁ ବା ତାଙ୍କର ଯାହା ସେ କରିଛନ୍ତି ଭାରତ ପାଇଁ, ସେଇଥିପାଇଁ ଆମେ ତାକୁ ଭାରତର ଜାତୀୟ ପିତା ବୋଲି ମଧ୍ୟ କହୁଛେ। ତ ତାଙ୍କ ବିଷୟରେ ଟିକେ ଦେଇଛି description. Mohandas Karamchand Gandhi was India's greatest leader who employed non-violence to lead the successful campaign for India's independence from British rule and in turn inspired movements for civil rights and freedom across the world. କହିବାର ତାତ୍ପର୍ଯ୍ୟ ଏଇଆ ଯେ ମହାତ୍ମା ଗାନ୍ଧୀ ଜଣେ ଏମିତି ନେତା, ମହାନ ନେତା। ଗ୍ରେଟେଷ୍ଟ ଅର୍ଥ ମହାନ, ଗ୍ରେଟେଷ୍ଟ ଲିଡର, ଜଣେ ମହାନ ନେତା, ଯିଏକି ଆରମ୍ଭ କରିଥିଲେ ନନ୍ ଭାଇଲେନ୍ସ ବୋଲି ଶବ୍ଦ। ନନ୍ ଭାଇଲେନ୍ସ ହେଉଛି ଅହିଂସା ଆନ୍ଦୋଳନ, ଅହିଂସା, ନନ୍ ଭାଇଲେନ୍ସ ମୁଭମେଣ୍ଟ ମାନେ ଅହିଂସା ଆନ୍ଦୋଳନ। ସେଇ ଅହିଂସା ଆନ୍ଦୋଳନ ସିଏ ନିଜେ ସୃଷ୍ଟି କରିଥିଲେ, ଅହିଂସା ନାମକ ପଦ, ସତ୍ୟାଗ୍ରହ ନାମକ ପଦ, ଯାହାଦ୍ୱାରା କି ଏବେ ମଧ୍ୟ ଲୋକ ସେଇ ତାଙ୍କୁ ଆମେ ଭୁଲି ପାରୁନେ। ଏବଂ ଆମ ଭାରତର ସ୍ୱାଧୀନତା ପାଇଁ ବୋଲି, ସ୍ୱାଧୀନତା କେଉଁଠୁ? ବ୍ରିଟିଶ ରୁଲରୁ, ବ୍ରିଟିଶ ଇଂରେଜ ସରକାର, ଇଂରେଜମାନଙ୍କର ରୁଲରୁ ବା ଇଂରେଜମାନଙ୍କର ଶାସନରୁ ଆମକୁ ମୁକୁଳେଇବା ପାଇଁ ବୋଲି ମହାତ୍ମା ଗାନ୍ଧୀ ତାଙ୍କର ଇଣ୍ଡିପେଣ୍ଡେନ୍ସ ଫ୍ରିଡମ୍ ଷ୍ଟାର୍ଟ କରିଥିଲେ ବା non violence freedom movement start କରିଥିଲେ। ଫ୍ରିଡମ୍ ଷ୍ଟ୍ରଗଲ୍ ତାଙ୍କର ଆରମ୍ଭ ହେଇଥିଲା। ଆଣ୍ଡ ଇନ୍ ଟର୍ନ କହିବାକୁ ଗଲେ କେବଳ ଯେ ଭାରତରେ ସେ ସ୍ୱାଧୀନତା ଆଣିଥିଲେ ସେତିକି ନୁହେଁ, ତା ସହିତ ସେ ସାରା ବିଶ୍ୱରେ ମଧ୍ୟ ସମସ୍ତଙ୍କ ପାଖରେ ଗୋଟେ ଛବି ଆଙ୍କି ଦେଇଛନ୍ତି, ଯାହାଦ୍ୱାରା କି ଲୋକ ଆମ ଭାରତର ସ୍ୱାଧୀନତା ଯେଉଁ ଷ୍ଟୋରି ରହିଛି, ସେ ଷ୍ଟୋରି ପଢ଼ିକି ସେମାନେ ମଧ୍ୟ ଇନ୍ସପାୟାର ହେଉଛନ୍ତି ଏବଂ ତାଙ୍କ ଦେଶରେ ମଧ୍ୟ ସିଭିଲ ଷ୍ଟ୍ରଗଲ୍ ଆରମ୍ଭ ହୋଇଛି ସିଭିଲ ରାଇଟ୍ ପାଇଁ ବୋଲି, ମାନବିକ ଅଧିକାର। ସିଭିଲ ରାଇଟ୍ ମାନେ କ'ଣ? ମାନବିକ ଅଧିକାର। ମାନବିକ ଅଧିକାରର ସେମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ସେ ଅଧିକାର ବିଷୟରେ ସେମାନେ ଜାଣିଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ସାରା ବିଶ୍ୱରେ ସ୍ୱାଧୀନତା ସଂଗ୍ରାମ ଗୁଡ଼ିକ ଭିତରେ ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଗୋଟେ ହେଇଯାଇଛି। ଏବଂ ଏହା ବିଚିତ୍ର ଅଟେ, ଯେହେତୁ ଏଇ ଆନ୍ଦୋଳନରେ ଅହିଂସା ଥିଲା, ଲୋକ ଅହିଂସା ମାର୍ଗରେ ସତ୍ୟାଗ୍ରହ କରିକି ଆନ୍ଦୋଳନ କରିଥିଲେ। ଏବଂ ଏଇଟା ଆରମ୍ଭ କିଏ କରିଥିଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। The Story of My Experiments with Truth, ଇଏ ହେଉଛି ତାଙ୍କର ଗୋଟେ ବହି, ଯେଉଁଥିରୁ କି ଆଜି ଆମେ ଏଇ ଚାପ୍ଟରଟା ପଢୁଛେ, ଏଟ୍ the high school. ସେ ଆସିଛି ତାଙ୍କର autobiography The Story of My Experiments with Truth, ମାନେ ସତ୍ୟ ସହିତ ମୋର ପରୀକ୍ଷଣ ବା ଏକ୍ସପେରିମେଣ୍ଟ। ତାପରେ ହିନ୍ଦ ସ୍ୱରାଜ ଆଉ ଇଣ୍ଡିଆନ୍ ହୋମ୍ ରୁଲ୍, ଏଗୁଡ଼ାକ ହେଉଛି ତାଙ୍କର ରଚିତ ବହି ଗୁଡ଼ିକ, ଯେଉଁଥିରୁ କି The Story of My Experiments with Truth ଇଏ ହେଉଛି ତାଙ୍କର ଅଟୋବାୟୋଗ୍ରାଫି ଏବଂ ହିନ୍ଦ ସ୍ୱରାଜ ଏବଂ ଇଣ୍ଡିଆନ୍ ହୋମ୍ ରୁଲ୍ ଇଏ ଥିଲା ଆମର ସ୍ୱାଧୀନତା ବିଷୟକ ଏକ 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 book are some the leading books by Mahatma Gandhi. Mahatma ଗାନ୍ଧୀଙ୍କ ଦ୍ୱାରା ରଚିତ ବହିମାନଙ୍କ ଭିତରେ ଏଇ ତିନିଟା ବହିର ନାମ ଏଇଠି ଦର୍ଶାଯାଇଛି। ଇନ୍ the present extract, ମାନେ ଆମେ ଏବେ ଯାହା ପଢ଼ିବାକୁ ଯାଉଛେ, ସେଥିରେ Gandhi focuses on his life and learning at high school. ସେ ଏଥିରେ କ'ଣ ଦର୍ଶାଇଛନ୍ତି? ତାଙ୍କ ସମୟରେ ଯେତେବେଳେ ସେ ହାଇସ୍କୁଲରେ ଥିଲେ ବା ଉଚ୍ଚ ବିଦ୍ୟାଳୟରେ ଥିଲେ, ସେତେବେଳେ ତାଙ୍କର ଜୀବନର କାହାଣୀଟିକୁ ସେ ଆମମାନଙ୍କୁ ଶୁଣେଇଛନ୍ତି ଏବଂ ଆମକୁ କିଛିଟା ଶିକ୍ଷା ଦେବା ପାଇଁ ଚାହିଁଛନ୍ତି। କ'ଣ ଶିକ୍ଷା ଦେବା ପାଇଁ ଯାଇ ଚାହିଁଛନ୍ତି, ସେଇଟା ଆମେ ଡିଟେଲ୍ସରେ ବୁଝିବା। ଲିଡିଂ ଦେଖିବା, ବହିଟି କାହା ଉପରେ ଅଛି ବା କ'ଣ ଅଛି। As you all know, Mahatma Gandhi, born in 1869, was one of the tallest leaders of the world. ଭାରତର ଯେଉଁ ମହାନ ନେତାମାନେ ଥିଲେ, ସେଇ ମହାନ ନେତାମାନଙ୍କ ଭିତରେ ମହାତ୍ମା ଗାନ୍ଧୀ ଜଣେ ଥିଲେ। ସେ ଜଣେ ନଥିଲେ, ତାଙ୍କ ଭଳିଆ ଆହୁରି ଅନେକ ନେତା ଥିଲେ। ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଅବୁଲ କାଲାମ ଆଜାଦ, ଏମିତି ଅନେକ ନେତା ଅଛନ୍ତି। ଆମେ ତାଙ୍କ ନାଁ ମଧ୍ୟ ଏବେ ଗଣିପାରିବାନି, ସେତେ ନେତା ଅଛନ୍ତି। ସେମାନଙ୍କ ଭିତରୁ ମହାତ୍ମା ଗାନ୍ଧୀ ଥିଲେ ମୁଖ୍ୟ। He was the greatest of our independence movement. ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ସେ ସ୍ୱାଧୀନତା ସଂଗ୍ରାମର ଜଣେ ମହାନ ନେତା। He is popularly called the father of the nation ବା ଜାତିର ପିତା। ଫାଦର ଅଫ୍ the nation ମାନେ କ'ଣ? ଜାତିର ପିତା। ସେ ଭାରତରେ ପ୍ରସିଦ୍ଧ ଅଛନ୍ତି, ପପୁଲାର ଅଛନ୍ତି। ପପୁଲାର ମାନେ ପ୍ରସିଦ୍ଧ। ସେ popularly known as, called as father of the nation. ସେ ଭାରତୀୟ ଜାତୀୟ ପିତା ବୋଲି ଭାରତର ସେ ସମସ୍ତଙ୍କ ପାଖରେ ପରିଚିତ ଅଛନ୍ତି। But before he became the Mahatma, ମହାତ୍ମାର meaning ହେଉଛି ଗ୍ରେଟ୍ ସୋଲ୍, ମହାନ ଆତ୍ମା। In his later life, Gandhi received his early education at Rajkot English School in Rajkot in the state of Gujarat. ଆମେ ଜାଣିଛେ, ସେ ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ସେମିତି ମହାତ୍ମା ଗାନ୍ଧୀ ମଧ୍ୟ ଦୁଇ ପତ୍ରରୁ ହିଁ ବାସିଥିଲେ ସତ। କିନ୍ତୁ ଭାରତର ଯେଉଁ ନେତା ମହାତ୍ମା ଗାନ୍ଧୀ ବୋଲି ଆମେ ତାଙ୍କୁ କହୁଛେ, ମହାତ୍ମା ବୋଲି କହୁଛେ, ଜଣେ ମହାନ ଆତ୍ମା ବୋଲି ତାଙ୍କୁ ଆମେ ଜାଣିଛେ। କିନ୍ତୁ ସେ ମହାନ ଆତ୍ମା କେମିତି ହେଲେ? ଜନ୍ମରୁ କ'ଣ ସେ ମହାତ୍ମା, ମହାନ ଆତ୍ମା ବା ମହାତ୍ମା ହେଇକି ଜନ୍ମ ହେଇଥିଲେ କି? ସେମିତି ନୁହେଁ। ତାଙ୍କର ଏର୍ଲି ଏଜୁକେସନ ଆରମ୍ଭ ହେଇଥିଲା ରାଜକୋଟ ଇଂଲିଶ ସ୍କୁଲ, ଯେଉଁଟାକି ରାଜକୋଟରେ ଅଛି, in the state of Gujarat. Gujarat ରାଜ୍ୟର ରାଜକୋଟ ନାମକ ସ୍ଥାନରେ ରାଜକୋଟ ଇଂଲିଶ ସ୍କୁଲ ଥିଲା, ଯେଉଁଥିରେ କି ସେ ତାଙ୍କର ସ୍କୁଲ ଆରମ୍ଭ କରିଥିଲେ, ସ୍କୁଲିଂ ଆରମ୍ଭ ହୋଇଥିଲା ତାଙ୍କର। Later it became a full fledged high school and came to be known as Rajkot High School. ପରବର୍ତ୍ତୀ ସମୟରେ, ଲେଟର ମାନେ ପରବର୍ତ୍ତୀ ସମୟରେ, ସେ ସ୍କୁଲଟା ଟିକେ ନାମ ପରିବର୍ତ୍ତନ ହେଇଯାଇଥିଲା, ଯେତେବେଳେ କି ସେଇଟା ଗୋଟେ ଫୁଲ୍ ଫ୍ଲେଜ୍ଡ ହାଇସ୍କୁଲ ହେଇଥିଲା। ଫୁଲ୍ ଫ୍ଲେଜ୍ ହେଉଛି ପୂର୍ଣ୍ଣାଙ୍ଗ ଉଚ୍ଚ ବିଦ୍ୟାଳୟ। ଯେତେବେଳେ ସେଇଟା ପୂର୍ଣ୍ଣାଙ୍ଗ ଉଚ୍ଚ ବିଦ୍ୟାଳୟ ହେଇଥିଲା, ସେତେବେଳେ ତା ନାଁ ପରିବର୍ତ୍ତନ ହେଇଯାଇଥିଲା ଏବଂ ତା ନାଁ ହେଇଥିଲା ରାଜକୋଟ ହାଇସ୍କୁଲ। ଯେତେବେଳେ ଗାନ୍ଧୀ ମେଟ୍ରିକୁଲେସନ୍ ପାସ୍ କଲେ, ମେଟ୍ରିକୁଲେଟର, ସେତେବେଳେ 11th ଥିଲା ମେଟ୍ରିକୁଲେସନ୍। ଯେତେବେଳେ ତାଙ୍କର ମେଟ୍ରିକୁଲେସନ୍ ସରିଲା, ସେତେବେଳେ 1887ରେ, at the age of 18, ତାଙ୍କୁ ଯେତେବେଳେ 18 ବର୍ଷ ହେଇଥିଲା, ସେତେବେଳେ ତାଙ୍କର ମେଟ୍ରିକୁଲେସନ୍ କମ୍ପ୍ଲିଟ୍ ହେଇଥିଲା ଏବଂ 1887 ମସିହାରେ, 1887 ମସିହାରେ ତାଙ୍କର ମେଟ୍ରିକୁଲେସନ୍ କମ୍ପ୍ଲିଟ୍ ହେଇଥିଲା ଏବଂ ତାଙ୍କୁ ବୟସ ଥିଲା 18 ବର୍ଷ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇନ୍ 1947, 1947 ମସିହାରେ ଯେତେବେଳେ ଆମେ ସ୍ୱାଧୀନ ହେଲୁ, ଦେଶ ଯେତେବେଳେ ସ୍ୱାଧୀନ ହେଲା, the school was renamed the Mohandas Gandhi High School. Renamed, ପୁନର୍ନାମିତ ହେବା। ରିନେମ୍ଡ ମିନିଂ ହେଉଛି ପୁନର୍ନାମିତ ହେବା। ଯେତେବେଳେ କି ଦେଶ ଆମର ସ୍ୱାଧୀନ ହେଲା ଏବଂ ମହାତ୍ମା ଗାନ୍ଧୀ ସେ ସ୍କୁଲରେ ଯେହେତୁ ପଢ଼ିକି ବାହାରିଥିଲେ, ସେଇଥିପାଇଁ ଗାନ୍ଧୀଙ୍କ ନାମ ଅନୁସାରେ ତାଙ୍କ ନାମ ପରିବର୍ତ୍ତନ କରାଗଲା, ସେ ସ୍କୁଲର ନାଁ ପରିବର୍ତ୍ତନ କରାଗଲା ଏବଂ ପୁଣି ଥରେ ତାକୁ ନାମ ଦିଆଗଲା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ମନେ ରଖିବ, ପ୍ରଥମେ ତାଙ୍କ ସ୍କୁଲ ଥିଲା ରାଜକୋଟ ଇଂଲିଶ ସ୍କୁଲ। ପରବର୍ତ୍ତୀ ସମୟରେ ସେ ସ୍କୁଲର ନାଁ ପରିବର୍ତ୍ତନ ହେଇକି ହେଇଗଲା ସେଟା ରାଜକୋଟ high school and then Mohan Das Gandhi high school ନାମରେ ସେ ନାମିତ ହେଇଛି, in the honour of the father of the nation. Father of the nation ବା ଆମର ଯେଉଁ ଭାରତୀୟ ଜାତୀୟ ପିତା କହୁଛେ, ଭାରତର ଜାତୀୟ ପିତା, ସେ ଜାତିର ପିତାଙ୍କ ସମ୍ମାନାର୍ଥେ, ଅନର ମାନେ ତାଙ୍କୁ ସମ୍ମାନ ଦେବା ପାଇଁ ବା ସମ୍ମାନ ଅର୍ଥରେ ସ୍କୁଲର ନାମ ପରିବର୍ତ୍ତନ କରାଗଲା ଏବଂ ମୋହନ ଦାସ ଗାନ୍ଧୀ ହାଇସ୍କୁଲ ବୋଲି ତାକୁ ପୁନର୍ନାମିତ କରାଗଲା। According to several accounts, Gandhi was not so brilliant as a student. According to several accounts, ଅନ୍ୟ କିଛି ଧାରା ପ୍ରବାହ ଯୋଗୁଁ ବା ଆମେ ଅନ୍ୟ ଅନେକ ସୂତ୍ରରୁ ଆମେ କହିବା, ସେଭେରାଲ ଆକାଉଣ୍ଟସ୍ ମାନେ କିଛି ସୂତ୍ରରୁ ଜଣାପଡ଼େ ଯେ Gandhi was not so brilliant. Gandhi ତାଙ୍କ ସ୍କୁଲ ସମୟରେ ଷ୍ଟୁଡେଣ୍ଟ ଆକାରରେ ବା ଛାତ୍ର ଆକାରରେ ସେତେ ବ୍ରିଲିଏଣ୍ଟ ନଥିଲେ। He was noted to be good at English. ସେ ଦେଖାଯାଇଥିଲା ଯେ ସେ ଇଂରାଜୀରେ ଠିକ୍ ଠାକ୍ ଥିଲେ। ଫେୟାର ଇନ୍ ଏରିଥମେଟିକ୍, ଏରିଥମେଟିକ୍ରେ ବି ସେ ଚଳନୀୟ ଥିଲେ, ଠିକ୍ ଠାକ୍ ଥିଲେ। ୱିକ୍ ଇନ୍ ଜିଓଗ୍ରାଫି, ଜିଓଗ୍ରାଫିରେ ସେ ଦୁର୍ବଳ ଥିଲେ। Good in conduct and bad in handwriting.
ତାଙ୍କର ସ୍କୁଲ ସମୟର କଥା ଏଇଠି କୁହାଯାଉଛି। ସିଏ ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି ଯେ ସିଏ ଇଂରାଜୀରେ ଠିକ୍ଠାକ୍ ଥିଲେ, ଭଲ ଥିଲେ, ଏରିଥମେଟିକ୍ରେ ବି ଭଲ ଥିଲେ, ଜିଓଗ୍ରାଫିରେ ବହୁତ ଦୁର୍ବଳ ଥିଲେ ଏବଂ ଆଚାର ବ୍ୟବହାରରେ ଭଲ ଥିଲେ ଏବଂ ଅକ୍ଷର ଲେଖାରେ ସେ ବହୁତ ଖରାପ ଥିଲେ। ତାଙ୍କର ଅକ୍ଷର ଭଲ ନଥିଲା। Though he did not have any high regard for his ability. Ability ହେଉଛି ଦକ୍ଷତା, high regard ହେଉଛି ଉଚ୍ଚ ଅଭିଳାଷ। ତାଙ୍କର ସେମିତି କିଛି ଉଚ୍ଚ ଅଭିଳାଷ ନଥିଲା ତାଙ୍କର ଦକ୍ଷତାକୁ ନେଇକି। He was astonished. Astonished ମାନେ ଆଶ୍ଚର୍ଯ୍ୟାନ୍ୱିତ ହେବା, ଆଶ୍ଚର୍ଯ୍ୟ ହେବା। ଏଷ୍ଟନିସ୍ଡ ମାନେ ହେଉଛି ଆଶ୍ଚର୍ଯ୍ୟ ହେବା। He was astonished whenever he won prizes and scholarships. ଯେତେବେଳେ ତାଙ୍କୁ କୌଣସି ପୁରସ୍କାର ବା ବୃତ୍ତି ମିଳୁଥିଲା, ସେ ଚକିତ ହେଇଯାଉଥିଲେ ଯେ ମୋତେ, ଆରେ ମୋତେ ମିଳୁଛି ଏ ପୁରସ୍କାର। ସ୍କଲାରସିପ୍ ହେଉଛି ବୃତ୍ତି। ମାନେ ତାଙ୍କର ନିଜର ଯେଉଁ ଏବିଲିଟି ଥିଲା ବା ତାଙ୍କର ଯେଉଁ ଦକ୍ଷତା ଥିଲା, ସେଇ ଦକ୍ଷତା ଉପରେ ତାଙ୍କର ଏତେ ଭରସା ନଥିଲା ବା ଆତ୍ମବିଶ୍ୱାସ ତାଙ୍କର କମ୍ ରହୁଥିଲା, ଯେଉଁଥିପାଇଁ କି ସେ ଯେତେବେଳେ ପୁରସ୍କାର ପାଉଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, ଆରେ ମୋତେ ପୁରସ୍କାର ମିଳିଛି କି ବୋଲି, ବା କୌଣସି ବୃତ୍ତି ମିଳିଲେ ମଧ୍ୟ ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଥିଲେ। Let's read the following text to know some more interesting facts on Gandhi's experience of high school days, as he himself had described it in his autobiography named My Experiment with Truth. ତାର ଚାପ୍ଟର 5ରେ ଆମର ଏଇ ଚାପ୍ଟରଟା ଅଛି, ଏଟ୍ the high school. ଏବେ ଆମେ କ'ଣ କରିବା? ଚାପ୍ଟରଟିକୁ ପଢ଼ିବା ଏବଂ ଚାପ୍ଟରରେ ଆହୁରି ମଧ୍ୟ ଗାନ୍ଧୀ ତାଙ୍କ ସ୍କୁଲ ସମୟର କିଛି ଘଟଣା, ଯେଉଁଟାକି ଇଣ୍ଟରେଷ୍ଟିଂ କଥା ଗୁଡ଼ିକ, ଯାହାକି କୌତୁହଳପ୍ରଦ କଥା ଗୁଡ଼ିକ, ସେଗୁଡ଼ାକ ସେ କହିଛନ୍ତି, ସେଇଟା ଆମେ ଦେଖିବା, ପଢ଼ିବା ଏବଂ ତାଙ୍କର ଅଟୋବାୟୋଗ୍ରାଫି ଯେଉଁଟାକି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସେଇଥିରୁ ଚାପ୍ଟର 5ରୁ ଏଇଟା ସଂଗ୍ରହ କରାଯାଇଛି। ତ ଆମର ଫାର୍ଷ୍ଟ ପାରାଗ୍ରାଫ ଆରମ୍ଭ ହେଉଛି। I was, ଏଇଟା କିଏ କହୁଛନ୍ତି? ମହାତ୍ମା ଗାନ୍ଧୀ ନିଜେ କହୁଛନ୍ତି। I was not regarded as a fool at the high school. ସେ କ'ଣ କହୁଛନ୍ତି? I was not regarded as a fool. Fool ହେଉଛି ବୋକା, ଫୁଲ୍ର ମିନିଂ ହେଉଛି ବୋକା। ଏଟ୍ the high school, ମୁଁ ସ୍କୁଲ ସମୟରେ ବୋକା ବୋଲି ମୋତେ କେହି କହୁନଥିଲେ ବା ମୋତେ କେହି, ମୁଁ ବୋକା ବୋଲି ଧରାଯାଉନଥିଲି ବା ମୋତେ ମାନୁନଥିଲେ। ମାନେ ସେ ଆରମ୍ଭ କରିଛନ୍ତି କୋଉ କଥାରୁ ଯେ ମୁଁ ସ୍କୁଲ ସମୟରେ ବୋକା ନଥିଲି, ପରିଗଣିତ ହେବା ବା ଗଣାଯିବା। ମୁଁ ସ୍କୁଲ ସମୟରେ ବୋକା ବୋଲି ଗଣାଯାଉନଥିଲି। I always enjoyed the affection of my teachers. I always enjoyed the affection. Affection ହେଉଛି ସ୍ନେହ। Affection of my teachers. ମୁଁ ସ୍କୁଲ ସମୟରେ ମୋର ଯେଉଁ ଶିକ୍ଷକମାନେ ଥିଲେ, ସେଇ ଶିକ୍ଷକମାନଙ୍କ ଦ୍ୱାରା ସ୍ନେହର ପାତ୍ର ହେଇପାରୁଥିଲି। Certificates of progress and character. Certificate of progress, progress ହେଉଛି ପ୍ରଗତି, କ୍ୟାରେକ୍ଟର ହେଉଛି ଗୁଣବତ୍ତା। ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍, ପ୍ରମାଣପତ୍ର କାହାର? ପ୍ରଗତି ପ୍ରମାଣପତ୍ର ଏବଂ ଗୁଣବତ୍ତାର ଯେଉଁ ପ୍ରମାଣପତ୍ର ରହୁଛି, used to be sent to the parents every year. Parents ମାନେ ଯିଏକି ଆମର ବାପା ମା ବା ଯିଏକି ଆମ ପାଖରେ, ଆମେ ଯେଉଁ ଅଭିଭାବକ ପାଖରେ ରହୁଛେ, ତାଙ୍କୁ ଆମର ପ୍ୟାରେଣ୍ଟସ୍ ବୋଲି କୁହାଯାଏ। ପ୍ୟାରେଣ୍ଟସ୍ ଅର୍ଥ ଅଭିଭାବକ ବା ବାପା ମା। ତ certificates of progress and character used to be sent to the parents every year. ପ୍ରତ୍ୟେକ ବର୍ଷ ପ୍ରଗତି ଏବଂ ଗୁଣବତ୍ତାର ପ୍ରମାଣପତ୍ର ଗୁଡ଼ିକ ଆମ ବାପା ମାଙ୍କ ପାଖକୁ ବା ଆମର ଅଭିଭାବକଙ୍କ ପାଖକୁ ପଠାଯାଉଥିଲା। I never had a bad certificate. ସେ କହିବା ତାତ୍ପର୍ଯ୍ୟ ଏଇଆ ଯେ ମୁଁ ସ୍କୁଲରେ କୌଣସି ବୋକା ରୂପରେ ଗଣାଯାଉନଥିଲି। ମୋର ଶିକ୍ଷକମାନେ ମଧ୍ୟ ମୋତେ ସ୍ନେହ ଦେଉଥିଲେ ବା ସ୍ନେହର ପାତ୍ର ହେଇଥିଲି ମୁଁ। ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ମୋ ସ୍କୁଲରୁ ଘରକୁ ପଠାଯାଉଥିଲା, ପ୍ରଗତି ଏବଂ ଗୁଣବତ୍ତାର ସାର୍ଟିଫିକେଟ୍ ଗୁଡ଼ାକ ବା ପ୍ରମାଣପତ୍ର ଗୁଡ଼ାକ, ସେଇଥିରେ ମଧ୍ୟ କେବେ ମୁଁ ଖରାପ ସାର୍ଟିଫିକେଟ୍ ପାଇନାହିଁ। ଇନଫ୍ୟାକ୍ଟ, ବାସ୍ତବରେ କହିବାକୁ ଗଲେ, I even won prizes after I passed out of the second standard. ଏମିତିକି ମୁଁ ପୁରସ୍କାର ମଧ୍ୟ ପାଇଛି ଯେତେବେଳେ କି ମୁଁ ଦ୍ୱିତୀୟ ଶ୍ରେଣୀରୁ ପାସ୍ ହେଇଥିଲି। ମୁଁ ଦ୍ୱିତୀୟ ଶ୍ରେଣୀକୁ ଯେତେବେଳେ ଉତ୍ତୀର୍ଣ୍ଣ ହେଇଗଲି, ସେତେବେଳେ ମୋତେ ପୁରସ୍କାର ମଧ୍ୟ ମିଳିଥିଲା। In the fifth and sixth, I obtained scholarships of rupees 4 and 10 respectively.
In the fifth and sixth, ଯେତେବେଳେ ସେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ଥିଲେ, ସେତେବେଳେ ପଞ୍ଚମ ଶ୍ରେଣୀରେ ଥିଲାବେଳେ ତାଙ୍କୁ 4 ଟଙ୍କାର ଏବଂ ଷଷ୍ଠ ଶ୍ରେଣୀରେ ଥିଲାବେଳକୁ ତାଙ୍କୁ 10 ଟଙ୍କାର ବୃତ୍ତି ମଧ୍ୟ ସେ ପାଇଥିଲେ। ସ୍କଲାରସିପ୍ ହେଉଛି ବୃତ୍ତି। ସେ ସ୍କୁଲରେ ଏତେ ଖରାପ ନଥିଲେ, ସେ ପୁରସ୍କାର ମଧ୍ୟ ପାଇଛନ୍ତି। ଯେତେବେଳେ ସେ ସ୍କୁଲରେ ଥିଲେ, ଯେତେବେଳେ ପଞ୍ଚମରେ ଥିଲେ, ସେତେବେଳେ 4 ଟଙ୍କାର ଏବଂ ଯେତେବେଳେ ଷଷ୍ଠରେ ଥିଲେ, ସେତେବେଳେ ତାଙ୍କୁ 10 ଟଙ୍କାର ପୁରସ୍କାର ମଧ୍ୟ ମିଳିଥିଲା। ରେସ୍ପେକ୍ଟିଭଲି ଏଇଥିପାଇଁ କୁହାଯାଇଛି ପିଲାମାନେ, ଏଇଠି ଫିଫ୍ଥ ଆଉ ସିକ୍ସଥ ଦେଇଛି, ତା ପାଖରେ କିଛି ଟଙ୍କା ମେନସନ୍ କରାଯାଇନି। ପରେ ଦେଇଛି ଦେଖ 4 ଏବଂ 10 ବୋଲି। ତା ମାନେ ଏଇଟା ଲେଖିବାର ତାତ୍ପର୍ଯ୍ୟ, ରେସ୍ପେକ୍ଟିଭଲି ଲେଖିଲେ ମାନେ କ'ଣ? ଆମେ ଧାରା ଭାବରେ ପଢ଼ିପାରିବା। ଫିଫ୍ଥରେ ହେଇଥିଲା ପ୍ରଥମଟା ପ୍ରଥମରେ, ସେକେଣ୍ଡଟା ସେକେଣ୍ଡରେ, ଥର୍ଡଟା ଥର୍ଡରେ, ଏମିତି ପଢ଼ାଯାଏ। ତ ଏଠି ଫିଫ୍ଥ ଆଉ ସିକ୍ସଥ ଦେଇଛି ଏବଂ 4 ଆଣ୍ଡ 10 ଦେଇଛି, ମାନେ ଫିଫ୍ଥରେ ସେ 4 ଟଙ୍କା ପାଇଥିଲେ ଏବଂ ସିକ୍ସଥରେ ସେ 10 ଟଙ୍କାର ବୃତ୍ତି ସେ ପାଇଥିଲେ। An achievement for which I have to thank good luck more than my merit. Merit ହେଉଛି ଦକ୍ଷତା। An achievement, achievement ହେଉଛି ସଫଳତା। ସେ ତାଙ୍କର ସଫଳତା ଥିଲା ଯୋଉଥିପାଇଁ କି ଯୋଉ ସଫଳତାକୁ ସେ ତାଙ୍କର ଦକ୍ଷତା ଅପେକ୍ଷା ତାଙ୍କର ଗୁଡ୍ ଲକ୍କୁ ସେ ତାଙ୍କର ଗୁଡ୍ ଲକ୍ ମାନେ ହେଉଛି ସୌଭାଗ୍ୟ, ସୌଭାଗ୍ୟକୁ ସେ ଅଧିକ ଗୁରୁତ୍ୱ ଦିଅନ୍ତି ବା ଅଧିକ ଧନ୍ୟବାଦ ଜଣାନ୍ତି। ମାନେ ତାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ସେମିତି ନଥିଲା ବା ନିଜର ଦକ୍ଷତାର ସେମିତି ଦକ୍ଷତା ଉପରେ ତାଙ୍କର ଆତ୍ମବିଶ୍ୱାସ ନଥିଲା, ଯେଉଁଥିପାଇଁ କି ସେ କୌଣସି ପୁରସ୍କାର ପାଇଲେ ବା କୌଣସି ବୃତ୍ତି ପାଇଲେ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ ତାଙ୍କର ସୌଭାଗ୍ୟ ପାଇଁ ବୋଲି। ତାଙ୍କର ଦକ୍ଷତା ଉପରେ ତାଙ୍କର ସେମିତି ବିଶ୍ୱାସ କିଛି ନଥିଲା। ନେକ୍ସଟ ପାରା ଦେଇଛି, second para. My own recollection is that I did not have any high regard for my ability. My own recollection, recollection ମାନେ ପୁରୁଣା କଥା ମନେ ପକେଇବା, ସ୍ମୃତି ବା ମୁଁ ମୋର ସ୍ମୃତି ମନେ ପକେଇଲେ ମୁଁ ମନେ ପଡ଼େ। I did not have any high regard for my ability. ମୋର ଦକ୍ଷତା ଉପରେ ସେମିତି ବିଶେଷ ବିଶ୍ୱାସ ମୋର ନଥିଲା। I used to be astonished. Astonished କହିଥିଲି ଆଶ୍ଚର୍ଯ୍ୟାନ୍ୱିତ ହେବା। I used to be astonished whenever I won prizes and scholarships. ମୁଁ ଯେବେ ବି କୌଣସି ପୁରସ୍କାର କିମ୍ବା ବୃତ୍ତି ପାଉଥିଲି, ତାହେଲେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଥିଲି। But I very, very jealously guarded my character. Jealously ଅତି ଗୁରୁତ୍ୱର ସହିତ, ଗାର୍ଡେଡ୍ ଜଗିବା, କ୍ୟାରେକ୍ଟର ହେଉଛି ଚରିତ୍ର। ମୁଁ ମୋର ଚରିତ୍ରକୁ ଅତି କଷ୍ଟରେ ଜଗୁଥିଲି ବା ମୁଁ ମୋ ନିଜର ଚରିତ୍ର ଉପରେ ମୁଁ ଅଧିକ ଜ୍ଞାନ ଦେଉଥିଲି, ଧ୍ୟାନ ଦେଉଥିଲି। The least little blemish drew tears from my eyes. Little blemish, blemish ହେଉଛି ଭୁଲ, ଲିଟିଲ୍ ହେଉଛି ଛୋଟ। ଗୋଟେ ଛୋଟ ଭୁଲ ମଧ୍ୟ ମୋ ଆଖିରେ ପାଣି ଆଣି ଦେଉଥିଲା। ଡ୍ରିଉ ମାନେ ଢାଳିଦେବା, ମୋ ଆଖିରେ ପାଣି ଆଣି ଦେଉଥିଲା। ଆଖିରେ ପାଣି କେତେବେଳେ ଆସେ? ଯେତେବେଳେ କି ଲୁହ ଆସେ। ଟିୟର ହେଉଛି ଲୁହ। ଗୋଟେ ଛୋଟ ଭୁଲ ମଧ୍ୟ ମୋ ଆଖିରୁ ଲୁହ ବାହାର କରିଦେଉଥିଲା, ଯେହେତୁ ସେ ଜଣେ ଅତି ଇମୋସନାଲ ଲୋକ ଥିଲେ, ଭାବପ୍ରବଣ ଲୋକ ଥିଲେ। When I merited or seemed to the teachers to merit a rebuke, rebuke ହେଉଛି ଗାଳି। ଯଦି ମୁଁ କୌଣସି ଗାଳି ପାଇବାର ଯୋଗ୍ୟ ହେଉଥିଲି ବା ଯେତେବେଳେ କି ମୋତେ ଗାଳି କରିବାର କୌଣସି ରିଜନ୍ ଆସୁଥିଲା, it was unbearable for me. Unbearable ହେଉଛି ଅସହ୍ୟ। ଯେତେବେଳେ ମୁଁ କୌଣସି ଛୋଟ ଭୁଲଟେ କରୁଥିଲି, ତାହେଲେ ମଧ୍ୟ ମୁଁ କାନ୍ଦି ପକାଉଥିଲି ଏବଂ ଯଦି କୌଣସି ଏମିତି ଭୁଲ ହେଲା ଯାହାଦ୍ୱାରା କି ମୋତେ କିଛି ଦଣ୍ଡ ଦେବାକୁ ପଡ଼େ ବା ମୁଁ କୌଣସି ଦୋଷୀ ହେଇଯାଏ, ଦୋଷୀ ସାବ୍ୟସ୍ତ ହୁଏ ଗାଳି ଶୁଣିବା ପାଇଁ, ସେତେବେଳେ ତାହା ମୋ ପାଇଁ ଅନବିୟରେବଲ୍ ଥିଲା, ଅସହ୍ୟ ଥିଲା। I remember having once received corporal punishment. Corporal punishment ହେଉଛି ଶାରୀରିକ ଦଣ୍ଡ। ଶାରୀରିକ ଦଣ୍ଡ। ମୋର ମନେ ପଡ଼େ ମୁଁ ଥରେ ଶାରୀରିକ ଦଣ୍ଡ ମଧ୍ୟ ପାଇଥିଲି। I did not so much mind the punishment as the fact that it was considered my desert. Desert ହେଉଛି ପ୍ରାପ୍ୟ ଫଳ। ଡେଜର୍ଟ ହେଉଛି ପ୍ରାପ୍ୟ ଫଳ। ଡେଜର୍ଟର ଦୁଇଟା ତିନିଟା ଅଛି word, desert, desert, desert. Desert ହେଉଛି ଯୋଉଟା କି ମିଠା ଖାଇବା ବେଳେ ଯୋଉ ମିଠା ୟୁଜ୍ କରାଯାଏ, ସେଟାକୁ ମଧ୍ୟ ଆମର ଡିଜର୍ଟ ବୋଲି କୁହାଯାଏ। ଆଣ୍ଡ ଯୋଉ ମରୁଭୂମି ରହିଛି, ମରୁଭୂମି ମଧ୍ୟ ଡିଜର୍ଟ ବୋଲି କୁହାଯାଏ। ଏଇଠି ଡିଜର୍ଟର ମିନିଂ ହେଉଛି ପ୍ରାପ୍ୟ ଫଳ। I did not so much mind the punishment, ମୁଁ ସେଇ ଦଣ୍ଡକୁ ଏତେଟା ଭାବିନଥିଲି ବା ଏତେଟା ମାନିନଥିଲି, as the fact that it was considered my desert, ଏଇଟା ମୋର ପ୍ରାପ୍ୟ ଫଳ ଥିଲା। I wept piteously. Wept ମାନେ କାନ୍ଦିବା।
ପିଟିଅସଲି କରୁଣ ଭାବରେ। ମୁଁ ଅତି କରୁଣ ଭାବରେ କାନ୍ଦି ପକେଇଥିଲି। That was when I was in the first or second standard. ମୁଁ ସେତେବେଳେ ପ୍ରଥମ କି ଦ୍ୱିତୀୟ ଶ୍ରେଣୀରେ ଥିଲି, ଯେଉଁ ସମୟରେ କି ମୋତେ ଗୋଟେ ଥର ଶାରୀରିକ ଦଣ୍ଡ ମଧ୍ୟ ମିଳିଥିଲା। ସେ ଶାରୀରିକ ଦଣ୍ଡ ଅବଶ୍ୟ ମୋର ଭୁଲ ଥିଲା ବା ମୁଁ କିଛି ମୋର ପ୍ରାପ୍ୟ ଫଳ ଥିଲା, କିନ୍ତୁ ମୁଁ କାନ୍ଦି ପକେଇଥିଲି, ଅତି କରୁଣ ଭାବରେ କାନ୍ଦି ପକେଇଥିଲି। That was when, ଯେତେବେଳେ କି ସିଏ ପ୍ରଥମ କି ଦ୍ୱିତୀୟ ଶ୍ରେଣୀରେ ଥିଲେ। ଆଗକୁ ସେ କହିଛନ୍ତି, "There was another such incident during the time when I was in the seventh standard." ଆଉ ଗୋଟେ ଥର ମଧ୍ୟ ସେମିତି ଘଟଣା ଘଟିଥିଲା ଯେତେବେଳେ କି ମୁଁ ସପ୍ତମ ଶ୍ରେଣୀରେ ଥିଲି। ଦୋରାବଜୀ ଏଦୁଲଜି ଜିମି, ଯିଏକି ତାଙ୍କର ହେଡମାଷ୍ଟର ଥିଲେ, ଡି.ଇ. ଜିମି, ଦୋରାବଜୀ ଏଦୁଲଜି ଜିମି, ଯିଏକି ତାଙ୍କର ହେଡମାଷ୍ଟର ଥିଲେ, was the headmaster then. He was popular among the boys. ସେ ପିଲାମାନଙ୍କ ଭିତରେ ଅତି ପରିଚିତ ଥିଲେ ବା ଅତି ସେ ବିଖ୍ୟାତ ଥିଲେ ବା ସୁଖ୍ୟାତ ଥିଲେ। ତାଙ୍କୁ ପିଲାମାନେ ବହୁତ ପସନ୍ଦ କରୁଥିଲେ। As he was a disciplinarian. Disciplinarian ଅର୍ଥ ହେଉଛି ଶୃଙ୍ଖଳା ଅନୁସରଣ କରୁଥିବା ବ୍ୟକ୍ତି, ଶୃଙ୍ଖଳିତ ବ୍ୟକ୍ତି, ଶୃଙ୍ଖଳିତ ବ୍ୟକ୍ତି। ସେ ପିଲାଙ୍କ ଭିତରେ ଅତି ପରିଚିତ ଥିଲେ। କେମିତି? ଯେହେତୁ ସେ ଥିଲେ ଜଣେ ଶୃଙ୍ଖଳିତ ବ୍ୟକ୍ତି, a man of method and a good teacher. ସେ ଜଣେ ନୀତି ନିୟମ ମାନୁଥିବା ଲୋକ ଥିଲେ ଏବଂ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ, ଯୋଉଥିପାଇଁ କି ପିଲାମାନେ ତାଙ୍କୁ ପସନ୍ଦ କରୁଥିଲେ। He made gymnastics and cricket compulsory for the boys of upper standard. Gymnastic ହେଉଛି ଶାରୀରିକ ବ୍ୟାୟାମ, ଶାରୀରିକ ଖେଳ ବା ଶାରୀରିକ ବ୍ୟାୟାମ, ଶାରୀରିକ ଖେଳ ଗୁଡ଼ିକ, ଜିମ୍ନାଷ୍ଟିକ ଆଣ୍ଡ କ୍ରିକେଟ କମ୍ପଲସରି, ବାଧ୍ୟତାମୂଳକ। ଦୋରାବଜୀ ଏଦୁଲଜି ଜିମି, ଯିଏକି ଜଣେ ଶିକ୍ଷକ ଥିଲେ, ସେ ତାଙ୍କର ହେଡମାଷ୍ଟର ଥିଲେ ଏବଂ ସେ ଜଣେ ଭଲ ଡିସିପ୍ଲିନାରିଆନ ଥିଲେ, ଶୃଙ୍ଖଳିତ ବ୍ୟକ୍ତି ଥିଲେ ଏବଂ ସେ ପିଲାମାନଙ୍କ ଭିତରେ ଅତି ପରିଚିତ ଥିଲେ, ଯେହେତୁ ସେ ଜଣେ ମେନ୍ ଅଫ୍ ମେଥଡ ଥିଲେ, ନୀତି ନିୟମ ମାନୁଥିବା ଲୋକ ଏବଂ ଭଲ ଶିକ୍ଷକ ମଧ୍ୟ ଥିଲେ। ସେ ଶାରୀରିକ ଖେଳ ଏବଂ ଶାରୀରିକ କ୍ରୀଡ଼ା ବା ଶାରୀରିକ ଖେଳ ଏବଂ କ୍ରିକେଟକୁ ବାଧ୍ୟତାମୂଳକ କରିଦେଇଥିଲେ। କୋଉମାନଙ୍କ ପାଇଁ? The boys of upper standard. ଯୋଉ ଉପର ଶ୍ରେଣୀର, ଅପର ଷ୍ଟାଣ୍ଡାର୍ଡ ହେଉଛି ଉପର ଶ୍ରେଣୀ, ଉପର ଶ୍ରେଣୀର ବାଳକମାନେ ଥିଲେ, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରିଦେଇଥିଲେ। I disliked both. ମୁଁ ଦୁଇଟା ଯାକକୁ ପସନ୍ଦ କରୁନଥିଲି। ଡିସଲାଇକ୍, ଲାଇକ୍ର ଅପୋଜିଟ୍ ହେଉଛି ଡିସଲାଇକ୍। ଲାଇକ୍ ମାନେ ପସନ୍ଦ କରିବା, ଡିସଲାଇକ୍ ମାନେ ନାପସନ୍ଦ କରିବା। I disliked both. I never took part in any exercise, cricket or football, before they were made compulsory. ଯେତେବେଳେ ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ମୁଁ କୌଣସି ବ୍ୟାୟାମ ଭାଗ ନେଉନଥିଲି, କ୍ରିକେଟ ଖେଳୁନଥିଲି, ଫୁଟବଲ ଖେଳୁନଥିଲି ବା ଅନ୍ୟ କୌଣସି ଖେଳରେ ମୁଁ ଭାଗ ନେଉନଥିଲି। My shyness was one of the reasons for this aloofness. Shyness ହେଉଛି ଲାଜକୁଳିଆ ସ୍ୱଭାବ, ଲାଜ ସ୍ୱଭାବ ବା ଲାଜୁଆ ସ୍ୱଭାବ। ମୋର ଲାଜୁଆ ସ୍ୱଭାବ ଗୋଟେ କାରଣ ଥିଲା ମୋର ନିସଙ୍ଗତାର। ଏଲୋଫନେସର ଅର୍ଥ ହେଉଛି ନିସଙ୍ଗତା ବା କାହାରି ସାଥିରେ ସାଙ୍ଗ ନ ହେବାଟାକୁ ଆମର କୁହାଯାଏ ଏଲୋଫନେସ୍। ଏଇଟା ମାଇ ସାଇନେସ୍, ମୋର ଲାଜୁଆ ସ୍ୱଭାବ ଗୋଟେ କାରଣ ଥିଲା ଏଇ ଯୋଉ ନିସଙ୍ଗତାର, which I now see wrong. ଯାହାକି ମୁଁ ଏବେ ଦେଖେ, ଏବେ ମୋର ବୟସର କଟିଗଲା ପରେ ବା ଆମର ବୟସର ସୀମା ପାର ଗଲା ପରେ, ଛୋଟରୁ ବଡ଼ ହେଇସାରିଲା ପରେ, ଏବେ ମହାତ୍ମା ଗାନ୍ଧୀ ଯେତେବେଳେ ବହି ଲେଖୁଛନ୍ତି, ସେତେବେଳେ ସେ ଭାବୁଛନ୍ତି ଯୋଉଟାକି ଭୁଲ ଥିଲା ମୋର ସେ ଲାଜୁଆ ସ୍ୱଭାବ, ଯୋଉଥିପାଇଁ କି ମୁଁ କୌଣସି ଖେଳ ଖେଳି ପାରୁନଥିଲି, ମୁଁ କୌଣସି ବ୍ୟାୟାମରେ ପାର୍ଟିସିପେଟ୍ କରିନି, କ୍ରିକେଟ ଖେଳିନି, ଫୁଟବଲ ଖେଳିନି, ସେଇ ସବୁ ଗୁଡ଼ାକ କମ୍ପଲସରି ନ କଲା ପର୍ଯ୍ୟନ୍ତ ମୁଁ କିଛି ବି ସେଥିରେ ଭାଗ ନେଇନଥିଲି। ମୋର ଲାଜୁଆ ସ୍ୱଭାବ ଗୋଟେ କାରଣ ଥିଲା ମୋର ଏଇ ନିସଙ୍ଗତାର, ଯୋଉଟାକି ମୁଁ ଏବେ ଭାବେ ଏହା ଭୁଲ ଥିଲା। ଏଇଟା କିଏ କହୁଛନ୍ତି? ମହାତ୍ମା ଗାନ୍ଧୀ କହୁଛନ୍ତି। I had then the false notion. False notion, ଭୁଲ ଧାରଣା, ଭୁଲ ଧାରଣା। ନୋସନ୍ ହେଉଛି ଧାରଣା ବା ମାନିବାର ମତାମତ। I had then the false notion that gymnastics had nothing to do with the education. Gandhi ଭାବୁଥିଲେ ପିଲାବେଳେ, ଯେତେବେଳେ ସେ ସ୍କୁଲରେ ଥିଲେ, ହାଇସ୍କୁଲରେ ଥିଲେ, ସେ ଭାବୁଥିଲେ ଯେ ଜିମ୍ନାଷ୍ଟିକ ବା ଶାରୀରିକ କ୍ରୀଡ଼ା ଯୋଉ କହୁଛନ୍ତି, ସେ ଶାରୀରିକ କ୍ରୀଡ଼ାର ପାଠ ସହିତ କୌଣସି ସମ୍ପର୍କ ନାହିଁ। ଏଜୁକେସନ ହେଉଛି ଶିକ୍ଷା, ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ। Today I know that physical training should have much place in the curriculum as mental training. Today ଯେତେବେଳେ ଗାନ୍ଧୀ ବଡ଼ ହେଇଯାଇଛନ୍ତି, ଏବେ ସେ ଭାବୁଛନ୍ତି, today I know that physical training should have much place in the curriculum as mental training. ଯେତେବେଳେ ମେଣ୍ଟାଲ ଟ୍ରେନିଂକୁ ଆମେ ଯେତିକି ଗୁରୁତ୍ୱ ଦଉଛେ, ସେ ମେଣ୍ଟାଲ ଟ୍ରେନିଂ ସାଙ୍ଗରେ ଆମର ଫିଜିକାଲ ଟ୍ରେନିଂ ମଧ୍ୟ ସେତିକି ହିଁ ଆବଶ୍ୟକ। ଆମେ ପାଠ ପଢ଼ୁଛେ, ଆମର ଜିକେ କମ୍ପିଟିସନ୍ସ ହେଉଛି ବା ଆମର କୌଣସି କମ୍ପିଟିସନ୍ ହେଉଛି ଯେଉଁଟାକି ମେଣ୍ଟାଲ ରିଲେଟେଡ୍ ଥାଉଛି, ତ ସେଇଟା ଆମର ମେଣ୍ଟାଲ ଟ୍ରେନିଂ ହେଉଛି। ଆମେ ପାଠ ପଢ଼ୁଛେ ତ ଆମର ମେଣ୍ଟାଲ ଟ୍ରେନିଂ ହେଉଛି, ବଟ୍ ଫିଜିକାଲ ଟ୍ରେନିଂ ମଧ୍ୟ ସେଇ ମେଣ୍ଟାଲ ଟ୍ରେନିଂ ସାଙ୍ଗରେ ସେତିକି ହିଁ ଇମ୍ପୋର୍ଟାଣ୍ଟ। ଯେହେତୁ ଆମର ଶରୀରକୁ ସୁସ୍ଥ ରଖିବା ପାଇଁ ବୋଲି ମେଣ୍ଟାଲ ଟ୍ରେନିଂ ସାଥିରେ ଫିଜିକାଲ ଟ୍ରେନିଂ ମଧ୍ୟ ସେତିକି ହିଁ ଆବଶ୍ୟକ ରହିଛି। ଟ୍ରେନିଂ ହେଉଛି ତାଲିମ ପିଲାମାନେ, ଶାରୀରିକ ତାଲିମ। ଫିଜିକାଲ ଆଉ ମେଣ୍ଟାଲ କ'ଣ? ମେଣ୍ଟାଲ ହେଉଛି ମାନସିକ, ଫିଜିକାଲ ହେଉଛି ଶାରୀରିକ। ଶାରୀରିକ ତାଲିମ ସହିତ ମାନସିକ ତାଲିମର ମଧ୍ୟ ସେତିକି ହିଁ ଆବଶ୍ୟକତା ରହିଛି ବୋଲି ସେ ବଡ଼ ହେଲା ପରେ ତାଙ୍କର ବାୟୋଗ୍ରାଫିରେ ସିଏ ଲେଖିଛନ୍ତି। ତ ଆଜି କ୍ଲାସକୁ ଏଇଠି ସାରିବା। ନେକ୍ସଟ କ୍ଲାସରେ ଆଗକୁ ଆଉ ଦୁଇ ତିନିଟା ପାରାଗ୍ରାଫ ଗୁଡ଼ାକ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Bye and take care.